ବନ୍ଧା ହେଲେ ଆଇଏଏସ୍ ଧୀମନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଗିରଫ କଲା ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଟିମ୍। ଚଢ଼ଉ ବେଳେ ଜବତ ହୋଇଥିଲା 47 ଲକ୍ଷ ଟଙ୍କା। ମଝି ସମୁଦ୍ରରେ ଜାହାଜରେ ଲାଗିଲା ନିଆଁ। ପଣ୍ୟବାହୀ ଜାହାଜରେ ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ। କେରଳ କୋଝିକୋଡ ଉପକୂଳ ସମୁଦ୍ର ଭିତରେ ଜଳିଗଲା ଜାହାଜ। 5 କ୍ରିଉ ଆହତ, 4 ନିଖୋଜ। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ତ୍ରିକୋଣୀୟ ପ୍ରେମରୁ ମର୍ଡର, ସ୍ତ୍ରୀ ମୁଖ୍ୟ ଅଭିଯୁକ୍ତ, ବୟଫ୍ରେଣ୍ଡ ମାଷ୍ଟର ମାଇଣ୍ଡ। ଖୋଲିଲା ମେଘାଳୟ ହନିମୁନ୍ କପଲ ମିଷ୍ଟ୍ରି। ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି। 7 ଦିନ ପରେ ଉତ୍ତରପ୍ରଦେଶ ଗାଜିପୁରରୁ ସୋନମ ରଘୁବଂଶୀ ସମେତ 5 ଗିରଫ। ରାଜ୍ୟରେ 5 ଦିନ ଧରି ଜାରି ରହିବ ବର୍ଷା। 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଶୃଙ୍ଖଳିତ ହେବ ଚଳିତ ବର୍ଷ ରଥଯାତ୍ରା। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ସବୁ ବିଭାଗ ସହ ସମନ୍ୱୟ ରଖି କରାଯାଉଛି କାର୍ଯ୍ୟ। ଅସୁସ୍ଥ ଥିଲେ ଭିଡ଼କୁ ଆସନ୍ତୁ ନାହିଁ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରଥଯାତ୍ରାରେ ନିୟୋଜିତ ରହିବେ 300ରୁ ଅଧିକ ଡାକ୍ତର।